E20 petrol ବିବାଦ ମଧ୍ୟରେ ପ୍ରତିକ୍ରିୟା ରଖିଛନ୍ତି ଶିଳ୍ପ ବିଶେଷଜ୍ଞ। ବର୍ଷ ବର୍ଷର ପରୀକ୍ଷଣ ପରେ ହିଁ ଏହାକୁ ମିଳିଛି ଅନୁମତି। ଏହା ସହିତ ଇଞ୍ଜିନ୍ ନଷ୍ଟ ଅଭିଯୋଗକୁ ବିଶେଷଜ୍ଞ ଖଣ୍ଡନ କରିଛନ୍ତି। ଭାରତରେ E20 ethanol blended ପେଟ୍ରୋଲକୁ ନେଇ ସୋସିଆଲ ମିଡିଆରେ ଚାଲିଥିବା ବିବାଦ ଉପରେ ସରକାର ଏବଂ ଶିଳ୍ପ ବିଶେଷଜ୍ଞମାନେ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଗାଡ଼ିର ଇଞ୍ଜିନ୍ ନଷ୍ଟ ହେବା ଏବଂ ମାଇଲେଜ୍ କମିଯିବା ଭଳି ଅଭିଯୋଗକୁ ଗୁଜବ ଏବଂ ଭ୍ରାନ୍ତ ଧାରଣା ବୋଲି କହିବା ସହିତ ଏହା ପଛରେ କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। 20% ଇଥାନଲ ମିଶ୍ରିତ ପେଟ୍ରୋଲରେ 80% ପେଟ୍ରୋଲ ସହିତ 20% ଇଥାନଲ ମିଶ୍ରଣ କରାଯାଏ। ଏହି ଇଥାନଲ ଆଖୁ, ମକା କିମ୍ବା ନଷ୍ଟ ହୋଇଯାଇଥିବା ଶସ୍ୟରୁ ପ୍ରସ୍ତୁତ ବାୟୋଫୁଏଲ୍। 2025 ସୁଦ୍ଧା ସାରା ଦେଶରେ ଏହାକୁ ଉପଲବ୍ଧ କରାଇବା ପାଇଁ ଭାରତ ଲକ୍ଷ୍ୟ ରଖିଥିଲା, ଯାହା ସମୟ ପୂର୍ବରୁ ହାସଲ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ବିଦେଶରୁ ଅଶୋଧିତ ତେଲ ଆମଦାନୀ କମାଇବା, ପ୍ରଦୂଷଣ ହ୍ରାସ କରିବା ଏବଂ ଚାଷୀଙ୍କୁ ଆର୍ଥିକ ସହାୟତା ଦେବା। 2023 ମସିହା ପୂର୍ବରୁ ନିର୍ମାଣ ହୋଇଥିବା ପୁରୁଣା ଗାଡ଼ିର ମାଲିକଙ୍କ ଅଭିଯୋଗ ଯେ ଏହି ପେଟ୍ରୋଲ ବ୍ୟବହାର ଦ୍ୱାରା ସେମାନଙ୍କ ଗାଡ଼ିର ମାଇଲେଜ୍ 10ରୁ 30% ପର୍ଯ୍ୟନ୍ତ କମିଯାଉଛି। କେତେକ ସ୍ଥାନରେ ଇଞ୍ଜିନ୍ ପାଇପ୍ରେ କଳଙ୍କି ଲାଗିବା ଏବଂ ମେଣ୍ଟେନାନ୍ସ ଖର୍ଚ୍ଚ ବଢ଼ିବା ନେଇ ଭିଡ଼ିଓ ଭାଇରାଲ ହେଉଛି। ଏପରିକି ଏଥିରେ ଚିନି ଅଂଶ ଥିବାରୁ ପିମ୍ପୁଡ଼ି ଏବଂ ପୋକ ଆକର୍ଷିତ ହେଉଥିବା ଭଳି ଅଜବ ଦାବି ମଧ୍ୟ କରାଯାଇଛି। ଏଭଳି ମାମଲା କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ତେବେ Automotive Research Association of India ବା ARAI, Indian Oil ଏବଂ ମାରୁତି ଓ ଟୟୋଟା ଭଳି ବଡ଼ କମ୍ପାନୀଗୁଡ଼ିକ ମିଶି କାରଗୁଡ଼ିକୁ ପ୍ରାୟ 40,000 କିଲୋମିଟର ଏବଂ ଦୁଇ ଚକିଆ ଗାଡ଼ିକୁ 20ରୁ 30,000 କିଲୋମିଟର ପର୍ଯ୍ୟନ୍ତ ଚଲାଇ ଟେଷ୍ଟିଂ କରିଛନ୍ତି। ଏଥିରେ କୌଣସି ବଡ଼ ଧରଣର ଇଞ୍ଜିନ୍ ଫେଲୁଅର ଦେଖିବାକୁ ମିଳିନାହିଁ। ବିଶେଷଜ୍ଞଙ୍କ ମତରେ ଇଥାନଲର ଏନର୍ଜି ଘନତା କମ୍ ଥିବାରୁ ମାଇଲେଜରେ କେବଳ 2ରୁ 6% ପର୍ଯ୍ୟନ୍ତ ସାମାନ୍ୟ ପରିବର୍ତ୍ତନ ଆସିପାରେ। 10ରୁ 30% କମିବା ଦାବି ସମ୍ପୂର୍ଣ୍ଣ ମିଛ। ବାସ୍ତବରେ ଗାଡ଼ି ଚଲାଇବା ଶୈଳୀ ଏବଂ ଟ୍ରାଫିକ୍ ଯୋଗୁଁ ମାଇଲେଜ କମିଥାଏ। 2023 ଏପ୍ରିଲ ପରେ ନିର୍ମିତ ସମସ୍ତ ଗାଡ଼ି E20 ସହିତ ସମ୍ପୂର୍ଣ୍ଣ ସୁସଙ୍ଗତ। ପୁରୁଣା ଗାଡ଼ିଗୁଡ଼ିକରେ କେବଳ କିଛି ରବର ପାର୍ଟସ୍ ବା ଗ୍ୟାସ୍କେଟ୍ ସର୍ଭିସିଂ ସମୟରେ ବଦଳାଇବାକୁ ପଡ଼ିପାରେ। ଏହାଦ୍ୱାରା ୱାରେଣ୍ଟି କିମ୍ବା ଇନ୍ସୁରାନ୍ସ ରଦ୍ଦ ହୁଏ ନାହିଁ। ଇନ୍ଧନ ଗ୍ରେଡ୍ର ଇଥାନଲକୁ ଏଭଳି ଭାବରେ ପ୍ରୋସେସ୍ କରାଯାଏ ଯେ ସେଥିରେ ଚିନିର କୌଣସି ଅଂଶ ରୁହେ ନାହିଁ। ସେହିଭଳି କଳଙ୍କି ରୋକିବା ପାଇଁ ସ୍ପେଶାଲ ଇନହିବିଟର ବ୍ୟବହାର କରାଯାଉଛି। ଏବଂ ସବୁଠୁ ବଡ଼ କଥା, ଫର୍ମୁଲା ୱାନ୍ ରେସିଂ କାର୍ରେ ବି ଇଥାନଲ ବ୍ୟବହାର କରାଯାଏ। E20 ethanol ଦ୍ୱାରା ଭାରତର ପ୍ରାୟ 1.9 ଲକ୍ଷ କୋଟି ଟଙ୍କାର ବୈଦେଶିକ ମୁଦ୍ରା ସଞ୍ଚୟ ହୋଇଛି, ଯାହା ଦେଶର ଅର୍ଥନୀତି ଏବଂ ଆମ ଚାଷୀ ଭାଇମାନଙ୍କ ପାଇଁ ବଡ଼ ବରଦାନ। ଏହା ସହିତ ସୋସିଆଲ ମିଡିଆର ଭାଇରାଲ ଭିଡ଼ିଓ ଉପରେ ବିଶ୍ୱାସ ନକରି କୌଣସି ସମସ୍ୟା ହେଲେ ଗାଡ଼ିର ପଞ୍ଜୀକୃତ ସର୍ଭିସ ସେଣ୍ଟର ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି।
जो एथेनॉल होता है, उसकी कार्बन फुटप्रिंट फ्रॉम प्लांट्स होती है। बेसिकली वो फोटोसिंथेसाइज करके अपना व्हाटएवर, चाहे वो शुगर केन हो, चाहे वो राइस हो, चाहे मेज हो, जो भी या मोलासिस हो, जहाँ से वो प्रोड्यूस होता है। तो फुटप्रिंट हमने कार्बन की रिड्यूस करी और जहाँ तक इंजन परफॉर्मेंस का सवाल है, वो मार्जिनली ड्रॉप होती है। Again, it is a function of how you drive. There is absolutely no gap in scientific methodology used to determine this outcome.
The industry is very robust in design, testing, validation, certification, and even post-certification, checking conformity of production through the life of the model. And in that design methodology, let me mention to you that we have sufficient factors of safety that take care that there is no problem in terms of wear and tear, corrosion, or damage to the life of the car or the parts that come in contact with the E20 fuel if E20 is used on cars that were produced and sold in India before 2023. As a manufacturer, we have tested E10 cars which were prevalent before 2023 on E20 fuel for all parameters, and we have not found anything of concern.